ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଜି ଖମାର ଗ୍ରାମରେ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତର ଶହ ଶହ ମହିଳା ଏବଂ ଯୁବକ ଶ୍ୟାମଲେନ୍ଦୁ ପ୍ରଧାନଙ୍କ ନେତୃତ୍ୱରେ ଆମ୍ ଆଦ୍‌ମୀ ପାର୍ଟିର ସଦସ୍ୟତା ଗ୍ରହଣ କଲେ। ଦିଲ୍ଲୀ ଏବଂ ପଞ୍ଜାବରେ ଅରବିନ୍ଦ କେଜରିୱାଲଙ୍କର ଉନ୍ନତ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏବଂ ରୋଜଗାରର ସଫଳ ବ୍ୟବସ୍ଥା ଏବଂ ସାରା ଭାରତ ବର୍ଷରେ କେଜରିୱାଲଙ୍କର ଲୋକପ୍ରିୟତାରେ ପ୍ରଭାବିତ ହୋଇ ସମସ୍ତେ ଆପ୍ର ସଦସ୍ୟତା ଗ୍ରହଣ କରିଛନ୍ତି। ଆଗକୁ ପାର୍ଟି ଏହି ପଞ୍ଚାୟତର ଲୋକଙ୍କର ପ୍ରତ୍ୟେକ ସମସ୍ୟା ସରକାରଙ୍କ ପାଖରେ ଉଠାଇବ ବୋଲି ଜିଲ୍ଲା ମହିଳା ସଭାନେତ୍ରୀ ତପସ୍ୱିନୀ ଜଗଦେବ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶାରେ ଆପ୍ର ସ୍ଥିତି ସୁଦୃଢ଼ ସହିତ ଜିଲ୍ଲାରେ ମହିଳାମାନଙ୍କର ଆପ୍ ପ୍ରତି ଆଗ୍ରହ ପୁରୀ ଜିଲ୍ଲାକୁ ଆହୁରି ମଜବୁତ କରିବ ବୋଲି ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି କହିଛନ୍ତି। ଘରେ ଘରେ କେଜରିୱାଲଙ୍କର ଦିଲ୍ଲୀ ଏବଂ ପଞ୍ଜାବ ମଡେଲ ପହଞ୍ଚାଇବା ସହିତ ଦଳୀୟ ଚିହ୍ନ ଝାଡ଼ୁର ଉପଯୁକ୍ତ ଉପଯୋଗ ପାଇଁ ବ୍ୟବସ୍ଥା ଭିତରେ ଥିବା ଅଳିଆକୁ ସଫା କରିବା ପାଇଁ ଏକାଠି ହେବାକୁ ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି କହିଛନ୍ତି। ଏହି ମିଶ୍ରଣ ପର୍ବରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ଜିଲ୍ଲା ମହିଳା ସଭାନେତ୍ରୀ ତପସ୍ୱିନୀ ଜଗଦେବ, ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି, ବ୍ରହ୍ମଗିରି ବ୍ଲକ ସଭାପତି ଯୁଧିଷ୍ଠିର ବାରିକ ଏବଂ ଶ୍ୟାମଲେନ୍ଦୁ ପ୍ରଧାନ ଆଦି ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ।
ନମସ୍କାର କରୁଛି। ଉପସ୍ଥିତ ଥିବା ମୋର ନିକଟସ୍ଥ ଭାଇମାନେ ଆସିଥିବା ଏବଂ ଯୁବପିଢ଼ିମାନେ ଆଜି ଉପସ୍ଥିତ ହେଇଛନ୍ତି, ସେ ସେବାରେ ଆପଣମାନେ କିଭଳି ଭାବରେ ନିର୍ଯାତିତ, ନିଷ୍ପେଷିତ ହେଉଛନ୍ତି, ଦୁଃଖିତ ଅଛନ୍ତି।
ଶ୍ୟାମଲେନ୍ଦୁ ପ୍ରଧାନ, ଆବାହକ, ଆମ୍ ଆଦ୍‌ମୀ ପାର୍ଟି, ବ୍ରହ୍ମଗିରି ନିର୍ବାଚନ।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଏ କାର୍ଯ୍ୟକ୍ରମ ଏଥିପାଇଁ କରାହେଉଛି କି ଓଡ଼ିଶାରେ ଅନ୍ୟ ରାଜ୍ୟ ଠାରୁ ବିଜୁଳି ଅନ୍ୟ ରାଜ୍ୟକୁ ବିକ୍ରି କରିକି ଏଠି ପଇସା ନେଉଛନ୍ତି। ଦିଲ୍ଲୀରେ ଅନ୍ୟ ରାଜ୍ୟଠୁ କିଣି ଆମେ ସେଠି 200 ୟୁନିଟ୍ ବିଜୁଳି ଫ୍ରି ପାଉଛୁ। ତେଣୁ ଆମେ ଲୋକମାନଙ୍କୁ, ମହିଳାମାନଙ୍କୁ, ନାରୀ ଶକ୍ତିମାନଙ୍କୁ ଏବଂ ଯୁବଶକ୍ତିମାନଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଆମ ଅଞ୍ଚଳବାସୀ ଜଗେଇ ଦେବାକୁ ଚାହୁଁଛୁ କି ଏ ସରକାର ତୁମେ ଜଗ, ଲୋକମାନେ ତୁମେ ହେଲେ ସରକାର, ତୁମେ ଜଗ। ଏଠି ଆମ୍ ଆଦମୀର ସରକାର ଆଣ, କେଜରିୱାଲ ସରକାର ଆଣ, ଯିଏ ଆପଣଙ୍କୁ 200 ୟୁନିଟ୍ ବିଜୁଳି ଫ୍ରି ସହିତ ଅନେକ ସୁଖ ସୁବିଧା ଏବଂ ସ୍ୱାଚ୍ଛନ୍ଦ୍ୟ ଯୋଗାଇବ।
ଆମେ ଶୁଣିବାକୁ ପାଇଲୁ ଯେ ମିଶ୍ରଣ ପର୍ବ ହେଉଛି ଏଠି। ମିଶ୍ରଣ ପର୍ବ ବିଷୟରେ?
ନିଶ୍ଚିନ୍ତ, ଏଇ ଇଲେକ୍ଟ୍ରିକ୍ ବିଜୁଳି ସଚେତନ କାର୍ଯ୍ୟକ୍ରମ ସହିତ ମିଶ୍ରଣ ପର୍ବ ମଧ୍ୟ ହେଉଛି, ବିଶାଳ ମିଶ୍ରଣ ପର୍ବ ହେଉଛି।
କେତେ ଜଣ ଖଣ୍ଡେ ଆଜି ମିଶ୍ରଣ?
ଆଜି ପ୍ରାୟ ଶତାଧିକ ମହିଳା ଏବଂ ପୁରୁଷ।
ଆପଣ ଆର୍ମି ଚାକିରି ଛାଡ଼ିକିରି ଆପରେ କାହିଁକି ପ୍ରବେଶିବାକୁ ଚେଷ୍ଟା କଲେ?
ବିଲକୁଲ ଆଜ୍ଞା, ମୁଁ ଆମ୍ ଆଦ୍‌ମୀ ପାର୍ଟି ଏଇଟା ଗୋଟେ ପାର୍ଟି ନୁହେଁ, ଏଇଟା ଗୋଟେ କମନ୍ ମ୍ୟାନ୍ର ଫୋରମ୍। ଏଠି ବ୍ୟବସ୍ଥାର ପରିବର୍ତ୍ତନରେ ଦେଶର ପରିବର୍ତ୍ତନ ହେବ। ତେଣୁ ଅରବିନ୍ଦ କେଜରିୱାଲ ଯେଉଁ ସିଷ୍ଟମ୍ ଆରମ୍ଭ କରିଛନ୍ତି, ଗୋଟେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି, ରାଜନୀତି ପାଇଁ ନୁହେଁ। ମୁଁ ଆର୍ମି ଚାକିରି ଛାଡ଼ିଛି ଏଇଥିପାଇଁ ଯେ ମୋତେ ଯେଉଁ ଦେଶ ମାତୃକା ଆର୍ମି ପାଇଁ ସଜେଇକି ବନ୍ଧୁକ ଅସ୍ତ୍ର ଦେଇଥିଲା, ଦେଶ ମାତୃକା ଚିତ୍କାର କଲା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ତେଣୁ ମୁଁ ମୋ ଜନ୍ମ ମାଟିକୁ ବଞ୍ଚାଇବାକୁ ଆସିଛି ଏ ଦୁର୍ନୀତି ଏବଂ ଦଲାଲମାନଙ୍କ।
ଭାଇ, ଟିକେ ପରିଚୟ ଦିଅ।
ଆପଣଙ୍କ ପରିଚୟ?
ମୋ ନାଁ ରାଧାଶ୍ୟାମ ବିଶ୍ୱାଳ, ଗ୍ରାମ ଅଛି ଖମାର। ଆମେ କନେଇ ବିଦ୍ୟାଧର ପଞ୍ଚାୟତର ବ୍ୟକ୍ତି। ଯିଏକି ଆମର ଗୋଟେ ଦୁଃଖ ରହିଗଲା, ଆମେ ସରକାର ଆମକୁ ସ୍ୱଚ୍ଛ ସରକାର କହିକି ଆମମାନଙ୍କୁ ଭୁଆଁ ବୋଲୁଛନ୍ତି। ସରକାର କଥା ଆମେ କହିବାକୁ ଚାହୁଁନୁ। ସାରା ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ବି କହୁଛୁ ଯେ ଲୋକମାନଙ୍କର ଦୁଃଖ, ଲାଇନ୍ ଏମିତି ଏଭଳି ଭାବରେ ଗୋଟେ ଦୁଃଖ ଦାରିଦ୍ର୍ୟ ଭିତରକୁ ମଣିଷକୁ ଠେଲୁଛି, ଲୋକ ଅଦୃଶ୍ୟ ଭିତରେ ଜାଣିପାରୁନାହାନ୍ତି। ଯେଉଁ ଲୋକମାନେ ଜାଣୁଛନ୍ତି ଗରିବ ଭିତରେ, ସେ କେବଳ ପାଟି ହିଁ ଖୋଲି ପାରୁନାହାନ୍ତି। କେବଳ ସେମାନଙ୍କର ଗୋଟିଏ କଥା, ଆମେ ଏକ ହେଇପାରୁନୁ ବା ଆମେ କହିପାରୁନୁ। ସେଥିପାଇଁ ଆମେ ଦେଖୁଛୁ, ଜନସଚେତନ କରିବା ପାଇଁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଡାକିଛୁ, ସମସ୍ତଙ୍କୁ ପଚାରୁଛୁ ଯେ ଆପଣମାନଙ୍କ ପରିବେଶ ପରିସ୍ଥିତି କ'ଣ ଅଛି। ସେଥିପାଇଁ ସମସ୍ତଙ୍କର ବ୍ୟକ୍ତିଗତ ମତ ଦେଇଛନ୍ତି। ଆମମାନଙ୍କୁ ବି କହିଲେ, ଆମର ଦଳ ନିର୍ବିଶେଷରେ ଆମେ ସମସ୍ତେ ଗୋଟିଏ ହେବାକୁ ଚାହୁଁଛୁ। ଆମର ଲାଇନ୍ର ଦୁଃଖ ଏଭଳିଆ ଦୁଃଖ ଦେଇଛି, ଯାହାକି ସାରା ଓଡ଼ିଶା ଭିତରେ ଆମେ ସମସ୍ତଙ୍କର କଥା ବି ବୁଝିଛୁ, ସମସ୍ତ ଲୋକଙ୍କୁ ବି ପାଖରେ ଚଳିଛୁ, ସେ ଲୋକମାନଙ୍କର ମତ ବି ନେଇଛୁ। ସେ ଲୋକ କହୁছে ସମସ୍ତେ ଲାଇନ୍ ଏଭଳି ଭାବେ କରିଛି, 5 ମାସ 6 ମାସ ଏମିତି ମିଟର ବଢ଼ିଯାଉଛି, ସେ ମିଟରର ଦୁଃଖ ଏମିତି କରିଛି ଲୋକମାନଙ୍କୁ 5 50,000 30,000 ଲୋକଙ୍କର ମହାଜନ ହେଇସାରିଣି। 4-5 ମାସ ଭିତରେ ଏମିତି ଲୋକଙ୍କୁ କରିଛି। ଯେଉଁ ଲୋକ ଏଠି ପଚରାଯିବା ଲୋକ ମଧ୍ୟ ଅଛନ୍ତି, ସେମାନେ ଆପଣମାନଙ୍କୁ ବି ବୟାନ ଦେବେ କିଭଳି ଭାବେ ଲାଇନ୍ ଶୋଷଣ କରୁଛି। ଗୋଟିଏ ଲୋକ ଯଦି ଲାଇନ୍ଟେ ଜାଳୁଛି, ତା ଝିଅଟି କହୁଛି, ବାବା ମୁଁ ଲାଇନ୍ 8ଟା 12ଟା ପଢ଼ିବି। ତା ବୋଉଟି କହୁଛି, ନାଇଁ ଝିଅ, ରହିଯା, 8ଟା ରାତି ରହି ଶୋଇପଡ଼େ, ଆଉ ସକାଳେ ଉଠିବୁ।
ଲାଇନ୍ ଏଭଳି ଭାବେ ଦୁଃଖ ଦେଇଛି, ସେଭଳି ଭାବେ ଲୋକମାନେ ଦରିଦ୍ରରୁ ଦରିଦ୍ର ହେଇ ଅବସ୍ଥା ଗଲେଣି। ତାହେଲେ ଟଙ୍କାର ବିଲ୍ ଏଭଳି ଭାବରେ ବଢ଼ିଗଲାଣି, ସେ ଲୋକ କାନ୍ଦୁଛନ୍ତି, ସେ ଆମ ପୁଅକୁ ପଢ଼ିପାରିବନି। ତାହେଲେ ଏଭଳି ଭାବରେ ସମାଜରେ ଯଦି ହେବ, ତାହେଲେ ଆଗାମୀ ଦିନରେ ସମସ୍ତ ଗରିବ ଲୋକମାନେ ଆହୁରି ଗରିବ ହେବେ। ତାହେଲେ ସମାଜ ଆମ ପାଇଁ କ'ଣ କ'ଣ ସୁରକ୍ଷା ଦେଉଛି? ସେଥିପାଇଁ ମୁଁ ଏତିକି କହୁଛି, ସମସ୍ତ ଓଡ଼ିଶାବାସୀ ସମସ୍ତେ ଜାଣନ୍ତୁ, ଭାରତବାସୀ ଜାଣନ୍ତୁ, ଆମର ଦୁଃଖ ହେଉଛି ଲାଇନ୍। ଆମର ଲାଇନ୍ ଯଦି ପ୍ରକୃତ ସୁରକ୍ଷା ଦେବେ, 200 ୟୁନିଟ୍ ଆମକୁ ଦେଇଦେଲେ ଆମେ ବହୁତ ଖୁସି ରହିବୁ। ଆମ ଲାଇନ୍ ପାଇଁ ଆମେ ପିଲାମାନେ ପାଠ ପଢ଼ିପାରୁନି, ଘରେ ବି ରୋଷେଇ କରିପାରୁନୁ। ସେଥିପାଇଁ ଜୟ ଜଗନ୍ନାଥ ସମସ୍ତଙ୍କୁ ନିବେଦନ କରୁଛି, ସାରା ଓଡ଼ିଶାବାସୀ ଜାଣନ୍ତୁ, ଆମର ଏଇ ଦୁଃଖକୁ ଦୂର କରନ୍ତୁ ସରକାର।
ଶୁଣନ୍ତୁ, ଓଡ଼ିଶା ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ବିଭିନ୍ନ ଯୋଜନା ଉପରେ କରିଛନ୍ତି, ଆମ ପୁରୀ ଜିଲ୍ଲାରେ ଆପ୍ର ଆଗକୁ ଇମ୍ପ୍ରୁଭ୍ ହେବ ବୋଲି ଆପଣ କ'ଣ ଚେଷ୍ଟା କରୁଛନ୍ତି?
ଆମେ ଅନୁଭବ କରୁଛୁ ମଧ୍ୟ ଲୋକମାନଙ୍କର ଯେଉଁ ଆଭାସ। ଏବେ ଆମର ଭାଇ ଥିଲା ଯେ ଶ୍ୟାମ ଭାଇ, ସେ ଦିନେ ବ୍ରହ୍ମଗିରିରୁ ଆସୁଥିଲେ, ଆସିଥିଲେ ଆମେ କନେଇ ବିଦ୍ୟାଧର ପଞ୍ଚାୟତରେ ପ୍ରବେଶ କଲେ। ହଠାତ୍ ଗୋଟେ ପିଲାଟି ଆମର ଲାଇନ୍ ବି ମାନେ ମାସ ମାସ ଧରି, ବର୍ଷ ବର୍ଷ କଲା ବେଳେ ଦୌଡ଼ୁଛି, ସେ କିଛି ବି କରିପାରୁନି। ଲାଇନ୍ ଅଫିସର କି କହିପାରୁନି, କି କେହି ବି ତାର ଲାଇନ୍ ବି ଭିଡ଼ି ପାରୁନାହାନ୍ତି। ସେ ଗୋଟେ ସମୟ ଭିତରେ ଶୁଣିଲେ, କ'ଣ ହେଇଛି ଭାଇ? ନା ମୋ ଲାଇନ୍ ଏମିତି ଅସୁବିଧା ହେଉଛି। ହଠାତ୍ ସେ ଫୋନ୍ କଲେ, ତାଙ୍କର ଏମିତି ଶକ୍ତି ଅଛି, ତାଙ୍କ ଶକ୍ତି ଦ୍ୱାରା ଏମିତି ପ୍ରୟୋଗ କଲା, କିନ୍ତୁ ଆମ ଏଠିକା ଲୋକ ଥାଇକି କିଛି କରିପାରିଲେନି। ତ ସରପଞ୍ଚ ଅଛି, ସମସ୍ତେ ଅଛନ୍ତି, କିଛି କେହି ତାଙ୍କ ପାଇଁ ସୁରକ୍ଷା ଦେଲେନି। ଆମେ ସେଥିପାଇଁ ଏଇ ଭାଇଙ୍କର ଏତେ ସହଯୋଗ ଏବଂ ଏଇ ଯେଉଁ ଶ୍ୟାମ ଭାଇଙ୍କର ଯେଉଁ ପ୍ରୟାସ ଅଛି, ଏକା ମିନିଟ୍ ଭିତରେ କ'ଣ କଲେ ସେ, କି କିମିଆ କଲେ, କ'ଣ କଲେ, ହଠାତ୍ ତାଙ୍କ ଲାଇନ୍ ଭିଡ଼ା ହେଲା ସଙ୍ଗେ ସଙ୍ଗେ। ସେଥିପାଇଁ ବହୁତ ଖୁସି ରହିଲେ। ସେଥିପାଇଁ ଆମେ ଚାହୁଁଛୁ, ଯଦି ଓଡ଼ିଶାବାସୀ ଏମିତି ଭାଇ ଭାଇ ବାହାରନ୍ତେ, ଏମିତି ତଳର ତଳ ଛାଡ଼ି ସମସ୍ତେ ଆସି ଏକ ହେଇ ଯଦି ପ୍ରକୃତ ସମସ୍ତେ ପ୍ରୟାସ କରନ୍ତେ, ଆମର ଏମିତି ଦୁର୍ବଳ ଲାଇନ୍ରୁ ଦୁଃଖ ହଟିଯାଆନ୍ତା, ସମସ୍ତେ ଖୁସି ହୁଅନ୍ତୁ। ସେଥିପାଇଁ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର କରୁଛି। ସମସ୍ତେ ଗୋଟିଏ ସ୍ୱରରେ କୁହନ୍ତୁ, ଲାଇନ୍ ଦୁଃଖଟା ହଟିଯାଉ, ଆମ ଓଡ଼ିଶାରେ ଲାଇନ୍ ଦୁଃଖ ହଟିଯାଉ। ସେଥିପାଇଁ ସମସ୍ତଙ୍କୁ ଜୟ ଜଗନ୍ନାଥଙ୍କୁ ନମସ୍କାର କରୁଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାମ ସସ୍ମିତା ରାଉତ, ଗ୍ରାମ ଶିରୁଳି ମହାବୀର, ପଞ୍ଚାୟତ କନିବିଦ୍ୟାଧରପୁର, ପୋଷ୍ଟ ଶିରୁଳି ମହାବୀର।
ଏଠି ବିଜେଡ଼ି ବିଜେପିର ରାଜନୀତି ଚାଲିଥିଲା ବେଳେ ଆପଣ ଆପକୁ ଆସିବାକୁ କାହିଁ ଚେଷ୍ଟା କଲେ?
ଆମର 25 ବର୍ଷ କାଳ ଆମ ସ୍ୱାମୀ କଂଗ୍ରେସ ପଛରେ ଧାଇଁଛନ୍ତି, ବିଜେପି ପଛରେ ଧାଇଁଛନ୍ତି, କିଛି ପାଇନୁ ଆମେ। କ'ଣ ପାଇଛୁ? କିଛି ପାଇନୁ। ସେଥିପାଇଁ ଆମକୁ ଆମ୍ ଆଦ୍ମୀ ପାର୍ଟିଟା ଭଲ ଲାଗିଲା ବୋଲି ଆମେ ଆସିଛୁ, ପହଞ୍ଚିଛୁ। ଆଗେ ଯେଉଁ ଆଭରେଜ ଲାଇନ୍ କରିକିରି 20,000, 50,000, 30,000, ଏଇଟା କେମିତି ଦୂରୀକରଣ କରାଯାଉ, ଏତିକି ମୁଁ କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ଜଗଦେବ, ମହିଳା ମୋର୍ଚ୍ଚାର ଜିଲ୍ଲା ସଭାପତି।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଆମର ଶ୍ୟାମଳେନ୍ଦୁ ଭାଇ ଏ ଗାଁକୁ ଆସିଥିଲେ କିଛି ଦିନ ପୂର୍ବରୁ। ଏ ଗାଁରେ ଆମର ସମସ୍ୟା ଥିଲା ଲାଇନ୍ ସମସ୍ୟା। ତେଣୁ ଆମର ଶ୍ୟାମଳେନ୍ଦୁ ଭାଇ ସେ ସମସ୍ୟାକୁ ଯେହେତୁ ସମାଧାନ କରିଛନ୍ତି, ତେଣୁ ସେମାନେ ଆମ ଆମ୍ ଆଦମୀକୁ ଭଲ ପାଇକିରି ସେମାନେ ଆମକୁ ମିଶିବା ପାଇଁ ମିଶ୍ରଣ ପର୍ବ ଆମେ କରିଛୁ କହ୍ନେଇ ବିଦ୍ୟାଧରପୁର ଖମାର ଗ୍ରାମରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।